Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଟିପ୍ସ ହେଉଛି ଆପଣଙ୍କ ଘରୁ କିପରି ଭାବରେ ଛୁଚୁନ୍ଦ୍ରାକୁ ମାନେ ଭଗେଇବେ। ଛୁଚୁନ୍ଦ୍ରା କିମ୍ବା କେଉଁ କେଉଁ ଜାଗାରେ ଚୁଚୁନ୍ଦ୍ରା ବି କୁହନ୍ତି। ତ ଆପଣମାନେ କମେଣ୍ଟ କରିବେ ଆପଣଙ୍କ ସାଇଟ୍ରେ କ'ଣ କୁହନ୍ତି। ଯଦି ଆପଣଙ୍କର ଘରେ ମାନେ ଛୁଚୁନ୍ଦ୍ରା ହେଉଛନ୍ତି, ତାହେଲେ ତାକୁ କିପରି ଭାବରେ ଭଗେଇବେ। ମୂଷା ଆଉ ଛୁଚୁନ୍ଦ୍ରା ଦେଖିବାକୁ ଏକା ପରିକା ହୋଇଥାଏ, କିନ୍ତୁ ଟିକେ ଅଲଗା ଅଲଗା ତାଙ୍କ ଫେସ୍ ଦେଖାଯାଏ। ତ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ, ତ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ସୁନ୍ଦର ଟିପ୍ସଟି ଦେଖନ୍ତୁ। ପ୍ରଥମେ କ'ଣ କରିବେ? ମିଣ୍ଟ ନେବେ, ମାନେ ଆମର ହେଲା ପୁଦିନା ପତ୍ର। ପୋଦିନା ପତ୍ରର ତେଲକୁ ଆପଣମାନେ କ'ଣ କରିବେ? ପୋଦିନା ପତ୍ର ତେଲକୁ ପାଣି ସହିତ ଭଲ ଭାବରେ ମିଶାଇକି ତାକୁ ସ୍ପ୍ରେ କରିବେ। ଯେଉଁ ଜାଗା ଗୁଡ଼ାକରେ ଆପଣମାନଙ୍କର ଛୁଚୁନ୍ଦ୍ରା ଆସିକି ରହୁଛନ୍ତି, ସେ ଜାଗା ଗୁଡ଼ାକରେ ପୁଦିନା ପତ୍ରର ଯେଉଁ ଆମର ତେଲ ବନା ହେଇକି ଆସେ, ମାର୍କେଟରୁ ମିଳିବ ମିଣ୍ଟ ଅଏଲ୍, ସେଇଟାକୁ ଆପଣମାନେ ନେଇ ଆସିବେ, ପାଣିରେ ମିଶାଇକି ଦେଇପାରିବେ। ଯଦି ଆପଣମାନେ ସେମିତି କରିପାରିବେନି, ତାହେଲେ ଆପଣମାନେ ପତ୍ରରେ କେମିତି କରିବେ? କାରଣ ପୁଦିନା ପତ୍ର ମାନେ ପ୍ରାୟ ସବୁ ଜାଗାରେ ମିଳିଯିବ, ବାଡ଼ିରେ ଥାଏ ପୁଦିନା ପତ୍ର। ଏଇଟା ବହୁତ ଟିପ୍ସଟା ଇଜି ହେବ, କାରଣ ବହୁତ କମ୍ ପଇସା କ'ଣ ବିନା ଖର୍ଚ୍ଚରେ ବି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ପୋଦିନା ପତ୍ର ମେଞ୍ଚାଏ ଖଣ୍ଡେ ନେଇଯିବେ। ଏଇଠି ଦେଖିପାରୁଥିବେ, ମୁଁ ଏଠି ବାହାରେ ରହୁଛି, ମାର୍କେଟରୁ କିଣିକି ଆଣିଛି। ଯଦି ଘରେ ଥିବା ହୁଏତ ଭଲ ପତ୍ର ଆପଣମାନଙ୍କୁ ମିଳିପାରିବ, ମାଗଣାରେ ହେଇପାରିବ। ଏଇଠି ଦେଖନ୍ତୁ, ସବୁ ପତ୍ରକୁ ଆପଣମାନେ ପ୍ରଥମେ ତୋଳି ନେବେ। ତ ଛୁଚୁନ୍ଦ୍ରା ଘରେ ଆସିକି ରହିଲେ କୁହନ୍ତି ମା ଲକ୍ଷ୍ମୀଙ୍କର ବାସ ହୁଏ, ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କିନ୍ତୁ ଯେଉଁ ଯେଉଁ ଜାଗାରେ ଛୁଚୁନ୍ଦ୍ରା ମାନେ କ୍ଷତି ପହଞ୍ଚାନ୍ତି, ଯେମିତିକି କିଛି କାମୁଡ଼ା କାମୁଡ଼ି କରନ୍ତି କିମ୍ବା ଅଲଗା କିଛି ଖରାପ ଖାଇବା ଜିନିଷ ଇଏ କରୁଛନ୍ତି, ତ ସେଥିପାଇଁ ଆପଣମାନେ କେହି କେହି କହନ୍ତି କି ଛୁଚୁନ୍ଦ୍ରାକୁ ଘରୁ ବାହାର କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ବାହାର କରିବା ପାଇଁ, ତାହେଲେ ଏଇ ଟିପ୍ସକୁ ଆପଣମାନେ ଆପଣେଇ ପାରିବେ। ଆଉ ଏଇଟା ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ସେଥିପାଇଁ ମୁଁ ୟା ଉପରେ ଟିପ୍ସ ସେୟାର କରୁଛି। ଏଇଠି ଦେଖନ୍ତୁ, ସବୁ ପୁଦିନା ପତ୍ରକୁ ଆପଣମାନେ କ'ଣ କରିବେ? ପ୍ରଥମେ ତୋଳି ନେବେ। ପୋଦିନା ପତ୍ର ଯେଉଁ ସ୍ମେଲଟା ଥାଏ, ସେଇ ସ୍ମେଲରେ ହିଁ ଆପଣଙ୍କ ଘରୁ ଛୁଚୁନ୍ଦ୍ରା ଥାଆନ୍ତୁ କିମ୍ବା ମୂଷା ଥାଆନ୍ତୁ, ବହୁତ ସୁନ୍ଦର ଭାବରେ ଏଇ ଟିପ୍ସଟା କାମ କରିବ। ତ ଦେଖନ୍ତୁ, ଏଇଠି ମୁଁ ପାଖାପାଖି ମୁଠେ ପାଖାପାଖି ଆମର ହେଉଛି ପୁଦିନା ପତ୍ରକୁ ତୋଳି ନେଲି ଆଉ ତାକୁ ଟିକେ ହାଲକା ଛେଞ୍ଚି ନେବି। ଦେଖନ୍ତୁ, କୁଟଣ ସାହାଯ୍ୟରେ ଆପଣମାନେ ଛେଞ୍ଚି ପାରିବେ, ନହେଲେ ଶିଳବଟାରେ ବାଟି ବି ପାରିବେ। ତ ଏଠି ଯେହେତୁ କମ୍ ଅଛି, ତ ସେଥିପାଇଁ ଆପଣମାନେ କୁଟଣ ସାହାଯ୍ୟରେ ଏମିତି କୁଟି ନେବେ। କୁଟିକି ତାର ଗୋଟେ ପେଷ୍ଟ ବନେଇ ନେବେ। ଦରଦର ଖଣ୍ଡିଆ କରିକି ତାର ଗୋଟେ ପେଷ୍ଟ ଆପଣମାନେ ବନେଇବେ। ତ ଏଠି ଦେଖନ୍ତୁ, ମୁଁ କୁଟିଦେଲି। କୁଟିକି ଏଠି ଟିକେ ହାଲକା ଦରଖଣ୍ଡିଆ ଭଳିଆ ପେଷ୍ଟ ଟିକେ ହେଇଗଲା। ତ ଏବେ ଆପଣମାନେ କ'ଣ କରିବେ? ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ମାନେ ଟିପ୍ସଟା ବହୁତ ଇଜି, ବହୁତ ପ୍ରୋସେସ୍, ପୁରା ସରଳ ପ୍ରୋସେସ୍। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ୟାକୁ ନିହାତି ଟିପ୍ସଟିକୁ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ଘରୁ ବିନା ଖର୍ଚ୍ଚରେ, ବିନା କେମିକାଲରେ, ବିନା କୌଣସି ମାନେ ମେଡ଼ିସିନରେ ବି ଆପଣଙ୍କ ଘରୁ ଛୁଚୁନ୍ଦ୍ରା ପଳେଇବେ। ଆଉ ମୁଁ ତ ଆମ ପଟ ସାଇଡ଼୍ରେ ତ ଚୁଚୁନ୍ଦ୍ରା କୁହନ୍ତି, ଆପଣମାନଙ୍କ ପଟ ସାଇଡ଼୍ରେ କ'ଣ କୁହନ୍ତି ମେସେଜ୍ କରିବେ, ଛୁଚୁନ୍ଦ୍ରା କି ଚୁଚୁନ୍ଦ୍ରା। ଏଠି ଦେଖନ୍ତୁ, ମୁଁ ସବୁ ହାଲକା 2-3 ଚାମଚ ପାଣି ଦେଇକି ତା'ର ପେଷ୍ଟଟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତ ଏବେ ଦେଖନ୍ତୁ, ଏଇଟା ବନିକି ରେଡ଼ି ହେଇଗଲା, ଯେଉଁଟାକି ଆପଣମାନେ ଚୁଚୁନ୍ଦ୍ରା ହୁଅନ୍ତୁ କିମ୍ବା ମୂଷା ପାଇଁ ବହୁତ ଭଲ କାମ କରିବ। ମୂଷା ବି ଆପଣଙ୍କ ଘରେ ଥିଲେ ପଳେଇବ। ତାପରେ ଆପଣମାନେ କ'ଣ କରିବେ? କିଛି ତୁଳା ନେବେ। ଏମିତି ଦେଖନ୍ତୁ, କଟନ୍ ତୁଳା ଆପଣମାନେ ନେଇଯିବେ। ଆଉ ଯେତେ ଜାଗାରେ ଆପଣମାନଙ୍କର ଆସିକି ରହୁଛନ୍ତି, ସେଇ ଜାଗା ଗୁଡ଼ାକ ପାଇଁ ସେଇ ହିସାବରେ ସେତିକିଟା ବଲ୍ସ ଆପଣମାନେ ବନେଇ ନେବେ ତୁଳାରେ। ଏଠି ଦେଖିପାରୁଥିବେ, 4-5ଟା ପାଖାପାଖି ଏଠି ବନେଇ ନେବେ। ବନେଇକି ତାକୁ ଭଲ ଭାବରେ ଗୋଲ କରିକି ତା ଭିତରେ ଆପଣମାନେ ଆଡ଼୍ କରିବେ, ଯାହାଫଳରେ କି ତା ଆମର ଯେଉଁ ପୋଦିନାର ଯେଉଁ ରସଟା ଅଛି, ପୋଦିନା ସ୍ମେଲଟା, ପୋଦିନା ପେଷ୍ଟଟା ପୁରା ତୁଳାରେ ପୁରା ଭରିକି ଲାଗିକି ରହିବ। ସେଇ ଟାଇପ୍ର ଆପଣମାନେ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ତୁଳା ଭିତରେ ଯାହା ସବୁ ଆମର ପୋଦିନା ରସ ଥିବ ପଶିଯିବ ଆଉ ତା ଉପରେ ପେଷ୍ଟଟା ଲାଗିକି ରହିବ, ଯେମିତି ଭରିକି ରହିବ। ତ ଏଇ ଟାଇପ୍ର ଆପଣମାନେ କରିବେ। ତ ଦେଖନ୍ତୁ, ବନେଇବା କେତେ ସହଜ। ତ ଏବେ ଆପଣମାନେ କିପରି ଭାବରେ ୟାକୁ ରଖିବେ ଦେଖନ୍ତୁ। ଯଦି ଆପଣଙ୍କ ଘର ଭିତରେ ଚୁଚୁନ୍ଦ୍ରା ନାହାନ୍ତି, ଘର ଭିତରକୁ ଆସୁଛନ୍ତି, ତାହେଲେ ଆସିବା ପୂର୍ବରୁ ଆପଣମାନେ କ'ଣ କରିବେ? ଘର ମୁହଁରେ କିମ୍ବା ଯେକୌଣସି ଜାଗା ବାଟ ଦେଇକି ଆସୁଛନ୍ତି, ପଛପଟ ସାଇଡ଼୍ ହେଉ, ଝରକା ସାଇଡ଼୍ ହେଉ, ସେଇ ଜାଗାରେ ଆପଣମାନେ କ'ଣ କରିବେ? ଦେଖିବେ ଯେଉଁ ପଟ ସାଇଡ଼୍ରେ ଆସୁଥିବେ ସେଇଠି ରଖିବେ, ଯାହାଫଳରେ ଘର ଭିତରକୁ ସେ ଜମା ଆଉ ଆସିପାରିବେନି। ଯଦି ଆପଣମାନଙ୍କର ଘର ଭିତରେ ଅଛି, ତାହେଲେ ତାକୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଜାଗା ଗୁଡ଼ାକରେ ଆପଣମାନଙ୍କର ଦେଖିବେ ଚୁଚୁନ୍ଦ୍ରା ହୁଅନ୍ତୁ, ମୂଷା ହୁଅନ୍ତୁ ଥିବେ, ସେଇ ଜାଗାମାନଙ୍କରେ ଆପଣମାନେ ରଖିବେ, ଯାହାଫଳରେ ସେ ଜାଗାରୁ ସେମାନେ ପୁରାପୁରି ବାହାରିକି ପଳେଇବେ ଆଉ ଜମା ବି ଘର ଭିତରକୁ ଆସିବାକୁ ଚେଷ୍ଟା କରିବେନି। ତ ଏଇ ଉପାୟରେ କଲେ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ଘରକୁ ଚୁଚୁନ୍ଦ୍ରା ଆସିବେନି, କିମ୍ବା ଥିଲେ ବି ପଳେଇବେ, ଆଉ ମୂଷା ବି ଥିଲେ ବି ଘରୁ ବାହାରିକି ପଳେଇବେ। ବହୁତ ସୁନ୍ଦର କାମ କରିବ। ତ ଏଇ ଟିପ୍ସରେ ଆପଣମାନେ ଯଦି ଆପଣେଇବେ, ଆପଣମାନଙ୍କୁ ଦେଖିବେ ଚୁଚୁନ୍ଦ୍ରା ଘରେ ରହିବେନି, ଘରୁ ବାହାରକୁ ପଳେଇବେ। ଆଉ ତା ସହିତ ଆପଣମାନଙ୍କୁ ମାରିବାକୁ ବି ପଡ଼ିବନି। ଏମିତିରେ ଚୁଚୁନ୍ଦ୍ରାକୁ କୁହନ୍ତି ମରାଯାଏନି, ଭଲ ନୁହଁ, ତ ସେଥିପାଇଁ ମାରିବାକୁ ବି ପଡ଼ିବନି ସେମାନଙ୍କୁ। ଏମିତି ପୋଦିନାର ଏଇଭଳିଆ ବଲ୍ସ ବନେଇକି ଯଦି ଆପଣମାନେ ରଖିବେ, କିଛି ଦିନ ଦେଖିବେ, ଆପଣମାନେ ଦେଖିବେ ଗୋଟେ 2 ଦିନ ପରେ ସେ।
ବଲ୍ ଯେଉଁ କରିକି ତୁଳାରେ ରଖିଥିବେ, ତାକୁ ପୁଣି ଚେଞ୍ଜ କରିବେ ତା'ର ସ୍ମେଲ୍ ପଳାଇ ସାରିଲା ପରେ। ତ ସେଇ ହିସାବରେ ସପ୍ତାହକୁ 2-3 ଥର ଏହିପରି ଭାବରେ ପୁଦିନାର ବଟା, ମାନେ ପୁଦିନାକୁ ବାଟିକି ତା'ର ତୁଳାକୁ ବୁଡ଼େଇକି ତାକୁ ଗୋଟେ ବଲ୍ ବନାନ୍ତୁ। ବଲ୍ ବନେଇକି ଯେଉଁମାନଙ୍କର ଜାଗାରେ ରହୁଛନ୍ତି ଚୁଚୁନ୍ଦ୍ରା କିମ୍ବା ମୂଷା, ସେଇ ଜାଗାରେ ରଖନ୍ତୁ। ଦେଖିବେ ଆପଣଙ୍କ ଘରୁ ଚୁଚୁନ୍ଦ୍ରା ଆଉ ମୂଷା ପୁରାପୁରି ପଳେଇବେ ଆଉ ଜମା ବି କେବେ ଆସିବେନି। ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ତାହେଲେ ସେ ବାଟ ଦେଇକି ରଖନ୍ତୁ। ଦେଖିବେ ସେ ଘରକୁ ଜମା ବି ଆପଣମାନଙ୍କର ପ୍ରବେଶ କରିବେନି। ସେ ବାଟରୁ ସେଇ ସ୍ମେଲ୍ ଶୁଙ୍ଘିକି ସେମାନେ ପଳେଇବେ ଆଉ ଜମା ବି ଘର ଭିତରକୁ ଆସିବେନି। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।